ବାଲି ଚାଲାଣ ପାଇଁ ବାଲିଘାଟ ଲିଜଧାରୀ ପକ୍ଷରୁ ସୁବର୍ଣ୍ଣରେଖା ନଦୀ ଉପରେ ହୋମ ପାଇପ୍ ପକାଇ ବେଆଇନ ଭାବରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲକୁ ଉଚ୍ଛେଦ କଲା ଜଳେଶ୍ୱର ମାଇନିଂ ବିଭାଗ, ଜଳେଶ୍ୱର ତହସିଲ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁର ପଞ୍ଚାୟତର ଶିଖରପୁର ଓ ରାଜନଗର ସରକାରୀ ବାଲିଘାଟରେ। ସୂଚନା ଅନୁଯାୟୀ, ଶିଖରପୁର ବାଲିଘାଟ ମାନସ ମହାପାତ୍ର ଓ ରାଜନଗର ବାଲିଘାଟ ଲକ୍ଷ୍ମୀପ୍ରିୟା ପୃଷ୍ଟି ନାମରେ ସରକାରୀ ଭାବରେ ଲିଜ୍ ରହିଛି। ତେବେ ଉଭୟ ଲିଜ୍ଧାରୀ ବାଲି ଉତ୍ତୋଳନ ପାଇଁ ପାଣିକୁ ଅବରୋଧ କରି ନଦୀ ଉପରେ ହୋମ ପାଇପ୍ ପକାଇ ବେଆଇନ ଭାବରେ ପୋଲ ସହିତ ରାସ୍ତା ନିର୍ମାଣ କରିଥିବା ବେଳେ ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହୋଇଆସୁଥିଲା। ତେବେ ଏହି ଅଭିଯୋଗକୁ ଆଧାର କରି ଆଜି ଜଳେଶ୍ୱର ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ, ଜୁନିୟର ମାଇନିଂ ଅଫିସର ତାପସ ବେହେରା, ତହସିଲ ଓ ପୋଲିସ ପ୍ରଶାସନ ପକ୍ଷରୁ ଉକ୍ତ ଦୁଇ ବାଲିଘାଟରେ ଥିବା ବେଆଇନ ପୋଲଗୁଡ଼ିକୁ ମେସିନ୍ ଲଗାଇ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି।